ୱାର୍କେବୁଲ ଫେଥ୍, କାର୍ଯ୍ୟକାରୀ ବିଶ୍ୱାସ। ବିଶ୍ୱାସକୁ କାର୍ଯ୍ୟକାରୀ କରିବା ଦରକାର ଅଛି। ସେଥିପାଇଁ ଯାକୁବ ପୁସ୍ତକରେ ଲେଖା ଅଛି, କର୍ମ ବିହୁନେ ବିଶ୍ୱାସ ମୃତ।
ମୃତ।
ମୃତ ବିଶ୍ୱାସ ଧରି ଜୀବିତ ଈଶ୍ୱରଙ୍କର ସେବା ସଠିକ ଭାବରେ କରାଯାଇ ପାରେ ନା, ପାରିବ ନାହିଁ। ତ ୱାର୍କେବୁଲ ଫେଥ୍ ଦରକାର, କାର୍ଯ୍ୟକାରୀ ବିଶ୍ୱାସ ଦରକାର। ଗତ 5 ତାରିଖ, ଅର୍ଥାତ୍ 5/11/2021ରୁ, ଆଜି ମଧ୍ୟ 5 ତାରିଖ ନା, 5/12/2021, ଲମ୍ବା ସାକ୍ଷ୍ୟ। ଏଇ ଗୋଟେ ମାସ ଭିତରେ କି ପ୍ରକାର କାର୍ଯ୍ୟକାରୀ ବିଶ୍ୱାସକୁ ପ୍ରଭୁ ସଫଳ କରେଇ ଦିଅନ୍ତି, ତାର ପ୍ରମାଣ ଆଜି ପ୍ରକାଶ କରିବା, ଯଦ୍ୱାରା କି ପ୍ରଭୁ କେବଳ ଗୌରବାନ୍ୱିତ ହେବେ। ଏହି ସମୟରେ କରୋନାର ତୃତୀୟ ଲହର ଚାଲିଛି ଆଉ ସେ ଭାରତକୁ ଆସିଗଲା। ପ୍ରଥମ ଦ୍ୱିତୀୟରେ ଆମର এই ସେବା ବନ୍ଦ ହେଇନାହିଁ ଗୋଟିଏ ରବିବାର ବି, ଯେଉଁ ପ୍ରକାର ପ୍ରଭୁ ଚିନ୍ତା ଦେଇଥିଲେ। କିନ୍ତୁ ଗତ 5 ତାରିଖ, ଅର୍ଥାତ୍ 5/11/2021, ଏ ପ୍ରକାର ମୋତେ ଥଣ୍ଡା ହେଲା। ଆପଣମାନେ ତାର ନଜିର ଦେଖିଛନ୍ତି ଏଇଠି, ନାଇଁ କି? କି ପ୍ରକାର ସ୍ୱର, ନଚେତ ମୋର ଭିଡ଼ିଓ ଗୁଡ଼ାକ ଦେଖିବେ, ସ୍ୱର କି ପ୍ରକାର ହଉଛି, ଥଣ୍ଡାର ପ୍ରକୋପ କି ପ୍ରକାର, ସାଁ ସାଁ ହଉଛି, କୋଭିଡର ପୁରା ଲକ୍ଷଣ। 5/11/2021, ସେ ପ୍ରକାର ଥଣ୍ଡା ମତେ କେବେ ବି ହେଇନି। ଆଉ ଯେତେବେଳେ 6/11ରେ, 5/11ରେ ଆରମ୍ଭ ହେଲା, 6/11ରେ ଯେତେବେଳେ ମୁଁ ଆସିବି ଶନିବାର, ଆଉ ସେତେବେଳେ ଇଚ୍ଛା ନଥାଇ ମଧ୍ୟ ଖାଦ୍ୟ ଖାଇଦେବି। ଅନେକ ବିଷୟ କରାଯାଏ ଇଚ୍ଛା ନଥାଏ, କେବଳ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା ନିମନ୍ତେ। ଆଉ ସେସବୁ ବିଷୟ ହେଲା। ପୁଣି ରିଟର୍ନ ଯେତେବେଳେ କଲି 8 ତାରିଖ ଦିନ ରବିବାର, ଆପଣ ଶୁଣିଲେ କି ପ୍ରକାର କଫ କାଶ ଦେଖିଲେ। ଆଉ ମୋର କେବଳ ଗୋଟିଏ ପ୍ରାର୍ଥନା ଥିଲା, ପ୍ରଭୁ, ଯୋଉ ପ୍ରାର୍ଥନା ତମେ କୋଭିଡ ଆରମ୍ଭରୁ, କରୋନା ଆରମ୍ଭରୁ, ମୋ ଦ୍ୱାରା କାହାକୁ ନ ହଉ, କାହା ଦ୍ୱାରା ମତେ ନ ହଉ, ଏଇ କଥା ଯୋଉ ସେଇଟାକୁ ମନେ ମନେ। ଆଉ ଆପଣମାନେ ଦେଖୁଥିବେ, ଯେତେବେଳେ 7/11 ବା 14/11 ବୋଧେ ଦ୍ୱିତୀୟ ରବିବାର ପଡ଼ିଲା, ମୁଁ କେମିତି ରୁମାଲରେ ହାତଟାକୁ ଏମିତି ପୋଛୁଥିଲି ନା। ଆପଣମାନେ ଚିନ୍ତା କରୁଥିବେ କାହିଁକି ଏ ପ୍ରକାର କରୁଛି। କାରଣ ଅଛି, ତାର କାରଣ ଅଛି। ଭୋଜ ଦିଆଯିବ, ଲୋକମାନଙ୍କ ହେଇଯିବନି ତ? କାରଣ ପ୍ରଭୁଙ୍କ ଉପରେ ଦୃଢ଼ ବିଶ୍ୱାସ, ଏପଟେ ଭୟ ମଧ୍ୟ ଅଛି, ନଚେତ ଜଗତର ଲୋକମାନେ ଆଉ ସମସ୍ତେ, ଆଉ ମୁଁ ବି ନିଜେ ଦୋଷୀ ହେଇଯିବି, ମୋର ପ୍ରଭୁ ନ୍ୟୁନ ହେଇଯିବି। ଯାହା ହଉ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ରିଟର୍ନ କଲି 8/11 ସୋମବାର, ସେଇ ପ୍ରକାର ଭାବରେ ପାଣି କୋଇଲି ପାଖରେ ଯାହା ଇଚ୍ଛା ନାହିଁ ତାହା ମଧ୍ୟ ଖାଇଦେବି, ଅବସ୍ଥା ଖରାପ। ଆଉ ସେଇ 7 ତାରିଖ ଦିନ, ଅର୍ଥାତ୍ 6 ତାରିଖ ଦିନ ବୋଧେ, ନାଇଁ, 7 ଗଲା, 8 ଗଲା, 8ରେ 9ରେ ଯେତେବେଳେ ଅଫିସରେ ବସିଛି, ମତେ ଷ୍ଟାଫ ମାନେ କହିଲେ, ମୋର ସହଯୋଗୀ ମାନେ, ଆମ ଘରକୁ ପଳାଅ। ମୁଁ କହିଲି, ନାଇଁ ଥାଉ, ଠିକ ଅଛି। ନା, କ'ଣ ଥଣ୍ଡା ସମସ୍ତଙ୍କୁ ବାଣ୍ଟିବ, ତମେ ସମସ୍ତଙ୍କୁ ବାଣ୍ଟିବ? ମୁଁ କହିଲି, ଭାଇ, କାହାରି କିଛି ହେବ ନାହିଁ। ଏଟା ହଉଛି 9 ତାରିଖର ଘଟଣା। 10 ତାରିଖର ଘଟଣା। 12 ତାରିଖ ଦିନ ପୁଣି ଆସିବାକୁ ହେଲା, ପୁଣି ଆସିଲି। 13 ତାରିଖ ଦିନ ଏତେ ଜୋର ରାତିରେ, ଏକା ତ ଅଛି ନା, ନିଜକୁ ଖରାପ ଲାଗୁଛି, ଏତେ ଜୋର କଫ କାଶ। ମୁଁ ଭାବିଲି ସେମାନେ ଶୁଣିବେ ବୋଧେ, ଶୁଣି ଭାବିବେ ଇଏ ବୋଧେ ବେମାରିଆ ହେଇଗଲା। ଏ ହଉଛି 13 ତାରିଖ ରାତି। 14 ତାରିଖ ଘୋଷଣା କଲି ଏଠି, ପାର୍ଥିବ ଆଶୀର୍ବାଦ ନିମନ୍ତେ ବିବେଚନା କରିବା। ଏଇଠି ସାକ୍ଷ୍ୟ ଦେଲେ ସବୁ ଅଛି।
ପ୍ରମାଣ ଅଛି। 14 ତାରିଖ ଗଲା, 15 ତାରିଖ ଦିନ ମୋର ସେଇଟା ଶେଷ ଯାତ୍ରା କାରରେ ଭୁବନେଶ୍ୱରକୁ। ଏ 2 ବର୍ଷ ଭିତରେ ଏଟା ଶେଷ। ପ୍ରଭୁ ସୁବିଧା କରିଦେଲେ ଆଉ ମୁଁ ଟ୍ରେନରେ ଯିବା ଆସିବା ଏବେ କରୁଛି। ଆଜି ଯୋଉ ପ୍ରକାର ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ପ୍ରଭୁ ପହଞ୍ଚେଇ ଦେଲେ। ଆଉ ମୁଁ କହିଲି, ସେ 15 ତାରିଖ ଦିନ ପହଞ୍ଚିବା ପରେ ଅଫିସରେ ସେମାନେ ଯେତେବେଳେ କହିଲେ, ମୋର ମନେ ପଡ଼ିଗଲା ଯୋଉ ପ୍ରକାର ଘୋଷଣା ହେଲା, ଦେଶର ପ୍ରଧାନମନ୍ତ୍ରୀ କଲେ 21 ଦିନରେ ମହାଭାରତ ଶେଷ ହେଇଛି, କରୋନା 21 ଦିନରେ ସରିବ। ଏଇଟା ଟିଭି ମିଡିଆରେ ସବୁଆଡ଼େ ବାହାରିଲା। ସେତେବେଳେ ମୁଁ ବହୁତ ବ୍ୟତିବ୍ୟସ୍ତ ହେଇ ଅନ୍ୟମାନଙ୍କୁ କହିଲି, ମୁଁ କହିଲି, ଏତେ ଦାମ୍ଭିକ ଭାବରେ କେମିତି କହୁଛନ୍ତି ରୋଗ ଚାଲିଯିବ 21 ଦିନରେ? ଆଉ ସେଇ କଥାକୁ ମୁଁ ଅଫିସରେ କହିଥିଲି ସେବେ 2 ବର୍ଷ ତଳେ। ଆଉ ଏଥର କହିଲି, ମୋର ଥଣ୍ଡା ଯିବନି, 21 ଦିନରେ ଯାଇକି ଯିବ। କାରଣ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ, କରୋନା ତ ଗଲା, ମୋର ଥଣ୍ଡା 21 ଦିନରେ ଯିବ। ଆଉ ମୁଁ ଯେହେତୁ ଡବଲ ଡୋଜ ଟୀକା ନେଇଛି, ସେଥିପାଇଁ ମତେ ଏ ପ୍ରକାର ହେଇଛି। କାରଣ ସେମାନେ ସବୁ ଜାଣିଛନ୍ତି। ଆଉ ଥଟ୍ଟା ପରିହାସ ହଉ ବା କ'ଣ ହଉ, ଯେତେବେଳେ ସେମାନେ ଔଷଧ ଦେଲେ, ମୁଁ ଔଷଧ ନେଲି, ଦଉଛନ୍ତି ନେଲି, ଆଉ ବେଶୀ ହେଲେ ଖାଇବି ବୋଲି କହିଲି। କିନ୍ତୁ ଜଣେ ମୋର ଉପରିସ୍ଥ କହିଦେଲେ, ନାଇଁ ନାଇଁ, ତାକୁ ଦିଅନି, ସିଏ ଖାଇବନି, ତା ଯୀଶୁ ତାକୁ ମନା କରିଛନ୍ତି। ସେ ଥଟ୍ଟାରେ ହଉ ଯାହା ହଉ, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି, ପ୍ରଭୁ, ମତେ ଲାଜ ଲାଗୁଛି ଏ ପ୍ରକାର ଆକ୍ଷେପ। ସେ ଥଟ୍ଟା ମଜାରେ କହନ୍ତୁ, କ'ଣ ହେଲା, ମତେ ତା ଯୀଶୁ ତାକୁ ମନା କରିଛନ୍ତି ଔଷଧ ଖାଇବିନି, କେତେବେଳେ ମନା କଲେ? ମୁଁ କେତେବେଳେ ମନା କରିଛି ଖାଇବିନି ବୋଲି? ଆଜ୍ଞା, ବିଶ୍ୱାସୀ ଲୋକମାନେ, ଚର୍ଚ୍ଚର ଲୋକମାନେ ତ କହୁଛନ୍ତି, ଆଉ ସେ ତ ବିଜାତୀୟ ଲୋକମାନେ, ଅଫିସର ଲୋକମାନେ। ଆଉ ପ୍ରଭୁ ଅନୁଗ୍ରହ କଲେ। ତାଙ୍କୁ ଏ କଥା କହିବା ପରେ ପରେ ପୁଣି ଆସିଲି ଶନିବାର ଦିନ, ଅର୍ଥାତ୍ 20 ତାରିଖ ଦିନ। 27 ତାରିଖ ଦିନ ମୁଁ ଏଇ କଥାକୁ ଯେତେବେଳେ ଝିଅ ଆଉ ଭାଇ ସାମ୍ନାରେ କହୁଛି, ଝିଅ ସାଙ୍ଗେ ସାଙ୍ଗେ କହୁଛି, ତମର 21 ଦିନ କଣ? ମୁଁ କହିଲି, 21 ଦିନ ଆଜି ଶନିବାର କହିଲା ନା, ତମର ସମ୍ପୂର୍ଣ୍ଣ ଭଲ ହେଇନି? ହଁ, ମୁଁ କହିଲି, ହଁ, ଭଲ ହେଇନି, ଅର୍ଥାତ୍ କଫ ଥିଲା। ଆଜି ଆପଣ ଜାଣିପାରୁଛନ୍ତି, ଆଜି 5 ତାରିଖ, ମାସେ ଭିତରେ ଆଜି ଆପଣ ଜାଣୁଛନ୍ତି, ପୁଣି ଥଣ୍ଡାରେ ଭିଜି ଭିଜି ଆସିଛି, ଡ୍ରେସ୍ ସବୁ ବାହାର କରିକି ପକେଇଛି। ତ କଥା ହଉଛି ୱାର୍କେବୁଲ ଫେଥ୍। ଯଦି ବିଶ୍ୱାସକୁ ମୁଁ ପ୍ରମାଣ କରିପାରିନି, ଅନ୍ୟମାନଙ୍କୁ ମୁଁ ଏ ବିଶ୍ୱାସରେ ଆସ ବୋଲି ମୁଁ କହିପାରିବି ନାହିଁ। କାହିଁକି କହିବିନି? ତ ମୁଁ ଭୁବନେଶ୍ୱରରୁ ଆସୁଛି, ତମେ ଏଠୁ ଯଦି ନ ଆସିପାରିବ, କାହିଁକି କହିବି? ମତେ ଯୋଉ ପ୍ରକାର ପ୍ରଭୁ ଅନୁଗ୍ରହ କରିଛନ୍ତି, ତମମାନଙ୍କୁ ବି କରିବେ। କାରଣ ବର୍ଷେ ତଳେ ସେ ଆଉ ନଥାନ୍ତା, ଏତେବେଳକୁ ବସି ନଥାନ୍ତା ଆଉ ପଚାରି ନଥାନ୍ତା, ଭାଇ ଯିବା କି ନାହିଁ, ଏ ପ୍ରକାର ଅବସ୍ଥା। ଆଉ ଡାକ୍ତର ବି ସେ ଆଶ୍ଚର୍ଯ୍ୟ ହେଲେ, ହଁ କି ନାହିଁ? ଡାକ୍ତର ଆଶ୍ଚର୍ଯ୍ୟ ହେଲେ, ହଁ, ତୁମ ପ୍ରଭୁ ଠିକ ବୋଲି ଠିକ ହେଇଥିବେ, ନହେଲେ ତୁମେ ଏତେ ଜୋର। ଗତ ବର୍ଷ ଏତେବେଳକୁ ସିଏ ମରିଯାଇଥିଲା। ଆଉ ସେତିକି ବେଳେ ମୁଁ ଭିଜିଟ କରୁଥିଲି, ପ୍ରତି ମାସ ଥରେ ଥରେ ଯାଉଥିଲି। ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଆଜ୍ଞା। ଆଉ ଏସବୁ ଭିତରେ ମୋର ଇଚ୍ଛା ଥିଲା, ମୁଁ କି ପ୍ରକାର ଆକୁ ପ୍ରମାଣ କରିବି, ତାର ପ୍ରମାଣ ଆପଣଙ୍କ ଆଗରେ ଧରିଛି। 29 ତାରିଖ ଦିନ ଆମର ଟେଷ୍ଟ ହବ, କରୋନା ଟେଷ୍ଟ, ଆଣ୍ଟିଜେନ ହବ, RTPCR ହବ ନା କଣ, ଦିଟା ଟେଷ୍ଟ, ଗୋଟେ ନାକରେ ଗୋଟେ ପାଟିରେ, ଦିଟା। ମୋର ବହୁତ ଇଚ୍ଛା, ମୁଁ କରିବି ପ୍ରଭୁ, ଆଉ ସାକ୍ଷ୍ୟ ଦେବି ଆଜି ଦିନ। ସେଥିପାଇଁ ଗତ ଥର କହିଥିଲି, ଆର ଥରକୁ ଶୁଣିବେ ଆପଣ ଲାଇଭ୍ ସାକ୍ଷ୍ୟ। ଆଉ 29 ତାରିଖ ଦିନ କରିଦେବି। 29 ତାରିଖ ତ କରିପାରିଲି ନାହିଁ, ପହଞ୍ଚିବାକୁ ଡେରି ହେଲା। ଷ୍ଟାଫ ମାନେ କହିଲେ, ଏତେ ତରତର କାହିଁକି? କାରଣ ଯୋଉମାନେ ମତେ କହୁଥିଲେ ଏଠି ସମସ୍ତଙ୍କୁ ବାଣ୍ଟିବ ବୋଲି, ସେମାନଙ୍କ ମଧ୍ୟରୁ ଅନେକ କରିନାହାନ୍ତି। ଏ କିଏ ଏତେ ଥର ଯିବ? ସେ ଏତେ ଏଠି ଖେଞ୍ଚୁଛନ୍ତି, ଏଠି ଖଞ୍ଚୁଛନ୍ତି, କିଏ ଏତେ ଥର ଯିବ ବୋଲି, ଆଉ ତମେ ଯିବ? ମୁଁ କହିଲି, ନାଇଁ, ମୁଁ ଯିବି, କାରଣ ମୁଁ ଟ୍ରେନରେ ଯାଉଛି, ମୁଁ ତାଙ୍କୁ କଥାଟା ବାହାରିବି, କିନ୍ତୁ ମୋର କଥା ହଉଛି ମୁଁ ସାକ୍ଷ୍ୟ ଦେବି, ରିପୋର୍ଟ ପାଇବା ଦରକାର ମୋର। ଆଉ 30 ତାରିଖ ଦିନ ହେଲା, 31 ତାରିଖ ଦିନ ରିପୋର୍ଟ ଆଣିଲି, ନେଗେଟିଭ। ଇଏ କଣ ଲାଇଭ ସାକ୍ଷ୍ୟ ନୁହେଁ କି? ପ୍ରଭୁ ଯୀଶୁ ସବୁ କିଛି କରିପାରନ୍ତି। ଜଣେ ବୁଲିବା ଲୋକ କୋଉଠି କେତେ ଜଣ ଟ୍ରେନରେ ଏବେ ଯାଉଛି, ମାସେ କାଳ, ମାସେ ହବ।
ଅଫିସରେ ବସି ଯାଉଛି। ଆଉ ଯଦି ଏ କଥାକୁ ଆମେ ପ୍ରମାଣ ନ କରିପାରିବୁ, ତେବେ କାହିଁକି ଆମେ ଶକ୍ତି କେନ୍ଦ୍ରରେ ପ୍ରଭୁଙ୍କର ଶକ୍ତିକୁ ଘୋଷଣା କରିବୁ? ଆଉ ପାଗର ପ୍ରତିକୂଳ ଅବସ୍ଥାରେ ଆମେ କାହିଁକି ଆସିବୁ? ସେଥିପାଇଁ ୱାର୍କେବଲ ଫେଥ୍ ଦରକାର। ଯାକୁବ କହୁଛନ୍ତି, ପ୍ରଭୁଙ୍କର ନିଜ ଭାଇ, କର୍ମ ଯଦି ନାହିଁ, ବିଶ୍ୱାସ ନାହିଁ। ତୁମେ କର୍ମ କରିବା ଦରକାର, ଏଇ ପ୍ରକାର ସାକ୍ଷ୍ୟ ଦେବା ଦରକାର। ଆଜ୍ଞା, ପୂର୍ବରୁ ଆପଣମାନେ ଶୁଣିଛନ୍ତି, ଏଇ କରୋନା କାଳରେ ମୋର ଅତି ପ୍ରିୟ ଲୋକମାନେ ସେମାନେ ଚାଲି ଯାଇଛନ୍ତି। କେହି ରକ୍ତ ସମ୍ପର୍କ ନୁହଁ। ଷ୍ଟିଫେନ ବେହେରା, ରଞ୍ଜିତା ବେହେରା ଅତି ପ୍ରିୟ ଲୋକ, ସେମାନେ ଚାଲି ଯାଇଛନ୍ତି। ଏ ପ୍ରକାର ପରାମର୍ଶ ତାଙ୍କୁ କହିଥିଲି ମୁଁ, ହସ୍ପିଟାଲରୁ ପଳେଇ ଆସ, ନଚେତ ଅସୁବିଧା ହବ, ଫେରିବ କି ନା। ଆପଣମାନେ ଶୁଣିଛନ୍ତି, ସେଟା ଅଛି, ମୁଁ କହିଛି। କିନ୍ତୁ ସେ ଫେରିଲେ ନାହିଁ, ଦି ଜଣ ଯାକ ଚାଲିଗଲେ। କିନ୍ତୁ ଆଉ ଜଣେ କୃଷ୍ଣଚନ୍ଦ୍ର ଦିଗାଲ ବୋଲି, ସିଏ ଏବେ ବି ବଞ୍ଚିଛି। ତାକୁ କହିଲି, ଏଇଆ ଏଇଆ କର। ଯଦି ଆମେ ଅନ୍ୟକୁ କହୁଛୁ, ଆମେ ନିଜେ ଯଦି ଆମେ ଜାଣିବୁ କେମିତି? ସେଇ ସମୟରେ ମତେ ଟେଷ୍ଟ କରିବାକୁ କହିଲେ। ମୁଁ କହିଲି, ଏଇ ସମୟରେ ଟେଷ୍ଟ କଲେ କରୋନା ବାହାରିବ। 29 ତାରିଖ, 30 ତାରିଖରେ ବି ବାହାରିଥାନ୍ତା। ଏବେ ବି ଆପଣମାନେ ଟେଷ୍ଟ କଲେ କରୋନା ପଜିଟିଭ ବାହାରିବ। କିନ୍ତୁ ପ୍ରଭୁ ଏତେ ମହାନ, ତାଙ୍କର ଲୋକମାନଙ୍କୁ ଯଦି ତାଙ୍କ ପାଖରେ ତାଙ୍କର ସାକ୍ଷ୍ୟ ପାଇଁ, ତାଙ୍କର ଗୌରବ ପାଇଁ ଯଦି ସେମାନେ ଘୁରି ବୁଲିବେ, ଜଳସ୍ଥଳ ଭ୍ରମଣ କରିବେ, ଖା ପିଅ ଭୁଲିଯିବେ, କ୍ଷୁଧା ତୃଷାରେ ସେମାନେ ବୁଲିବେ, ପ୍ରଭୁ ତାଙ୍କୁ ପରିତୃପ୍ତ କରିବେ। କାରଣ ତାଙ୍କର ବାକ୍ୟ ହଉଛି, ଯେଉଁମାନେ ମୋ ନିମନ୍ତେ, ମୋର ରାଜ୍ୟ ନିମନ୍ତେ କେତେ ଗୁଣ ପାଇବେ? କେତେ ଗୁଣ ପାଇବେ? ତ୍ୟାଗ କଲେ ଶତଗୁଣ ପାଇବେ। ପ୍ରଭୁ ଶତଗୁଣ ଏଇ ପ୍ରକାର ଆମକୁ ସୁସ୍ଥତା ଦେବେ, ଶାନ୍ତି ଦେବେ, ସାମର୍ଥ୍ୟ ଦେବେ, ପରିତୃପ୍ତତା ଦେବେ ଆଉ ପ୍ରଭୁ ଅନୁଗ୍ରହ କରିବେ। ପ୍ରଭୁ ଆମକୁ ଏହି ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ।